ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 304 ଏବଂ ଏହା ଆପଣ ପାଇପାରୁଛନ୍ତି 10/8/2020 ତାରିଖ ଦିନ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି। ଶିକ୍ଷକମାନଙ୍କର ପଦୋନ୍ନତି ଏଇ ମାସରେ ହେବାର ଅଛି। +2 ରେଜଲ୍ଟ ଆପଣଙ୍କର ଆଉ 2 ଦିନ ପରେ ପ୍ରକାଶ ପାଇବାର ଅଛି। ବହୁତ ସାରା ଇମ୍ପୋର୍ଟାଣ୍ଟ ଅଛି। ଏବଂ ଆଉ ଗୋଟେ କଥା, ସବୁଠୁ ବଡ଼ କଥା ଯାହା ଆମେ ବର୍ତ୍ତମାନ ଦେଖିବାକୁ ଚାହିଁବୁ, ପ୍ରଥମେ ପିଜି ଆଡ଼ମିସନ୍, ପିଜି ଏକକ ପରୀକ୍ଷାର ବର୍ତ୍ତମାନ ଚିଠି ଆସିସାରିଛି, ସେ ବାବଦରେ ମଧ୍ୟ ଆଲୋଚନା କରିବା। ଭିଡ଼ିଓ ଆଗକୁ ବଢ଼ାଇବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଯଦି ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏଇ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ଯେମିତି ଆପଣମାନେ ଜାଣିଛନ୍ତି, ଏହା ଶିକ୍ଷକମାନଙ୍କର ଚ୍ୟାନେଲ୍, ଆପଣଙ୍କର ଶିକ୍ଷକ ସମାଜ ପାଇଁ ସବୁବେଳେ କାମ କରୁଛି। ଏବଂ ଆପଣ ସମସ୍ତେ ବର୍ତ୍ତମାନ ଚକୋଲେଟ୍ ଆପ୍ ମାଧ୍ୟମରେ ଭିଡ଼ିଓ କରୁଛନ୍ତି ପିଲାମାନେ ପହଞ୍ଚିବା ପିଲାମାନଙ୍କ ପାଖରେ। ତେଣୁ ୟୁଟ୍ୟୁବରେ ଭିଡ଼ିଓ କରୁଛନ୍ତି, ୟୁଟ୍ୟୁବର ସମସ୍ତ ଟିପ୍ସ ବି ଆପଣଙ୍କୁ ଜଣାଥିବାର ଆବଶ୍ୟକ। ସେଥିପାଇଁ ଆପଣ କ୍ରିଏଟିଭ୍ ଅନଙ୍କୁ ଫଲୋ କରିପାରିବେ, ଯାହାର ଲିଙ୍କ୍ ଆପଣଙ୍କର ଡେସ୍କ୍ରିପସନ୍ରେ ଦିଆହେଇଛି। ଦେଖନ୍ତୁ, ଫାର୍ଷ୍ଟ ଅପଡେଟ୍ ଆଜି ରହିଛି Government of Odisha Higher Education Department ଚିଠି ରହିଛି ଆଜିର 10/8/2020। ଆପଣ ଦେଖିପାରୁଥିବେ, the Director Information and Public Relation ଡିପାର୍ଟମେଣ୍ଟର। ଦେଖନ୍ତୁ, ଦିଆହେଇଛି ଆପଣ publication of advertisement PG entrance test 2020, CPA 2020। ଦେଖନ୍ତୁ, ସେ କୁହାହେଇଛି ସମସ୍ତ ୟୁନିଭର୍ସିଟି, କଲେଜ ପିଜି କୋର୍ସେସ୍ କରିବେ। ବର୍ତ୍ତମାନ ଆପଣଙ୍କର ଏଇଥିରେ ହିଁ ପିଲା କରିପାରିବେ। ସେଠି କୁହାହେଇଛି, ଓଡ଼ିଶା ଓଡ଼ିଆ ସମାଜରେ ଦିଆହେଇଛି, ସମ୍ବାଦରେ, ଧରିତ୍ରୀରେ ଦିଆହେଇଛି। ଆପଣ ଡେଟ୍ ଅଫ୍ ପବ୍ଲିକେସନ୍ ରହିଛି 11/8, ଆପଣଙ୍କର କାଲି ଏଇଟା ପାଇପାରିବେ ଆପଣ। 11/8/2020ରେ ଆପଣ ନିଜ ସମାଜ, ସମ୍ବାଦ, ଧରିତ୍ରୀ, ପ୍ରମେୟରେ ପାଇପାରିବେ। ଇଂଲିଶ ଆପଣଙ୍କର Times of India and Indian Express ପାଇପାରିବେ ସବୁ ଏଡ଼ିସନରେ। ଏଠି ଆପଣଙ୍କର କୁହାହେଇଛି ଯେ ଆପଣଙ୍କର ଏଇଟା ପବ୍ଲିଶ କରାଯିବ ଏ ସେକ୍ସନରେ ଏବଂ ଏଇ ନ୍ୟୁଜ୍ ପେପରରେ ଆପଣଙ୍କ ଡିଟେଲ୍ ସେ ବିଷୟରେ ଦିଆଯିବ। ଏବଂ ମୁଁ ଆପଣଙ୍କୁ ତା ପୂର୍ବରୁ ଦେଖାଇ ଦେଉଛି ତାର ସିଡ୍ୟୁଲ୍। ଏବଂ ଯଦି ଆପଣ କିଛି ଡାଉଟ୍ ଅଛି, ଆପଣ ମେଲ୍ ବି ଅଛି, ଆପଣ ଏଠି ମେଲ୍ କରିପାରିବେ। କିନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି ତା ସିଡ୍ୟୁଲ୍, ଆପଣ ଦେଖି ନିଅନ୍ତୁ। ଏଇଟା ଆପଣଙ୍କର କାଲି ପ୍ରକାଶ ପାଇବ। ଯେଉଁ ସବୁ ନ୍ୟୁଜ୍ ପେପର ମୁଁ ଆପଣଙ୍କୁ କହିଲି, ସେଠି ପ୍ରକାଶ ପାଇବ। ତ ଆପଣ ବର୍ତ୍ତମାନ ବି ଯଦି ୱେବସାଇଟ୍କୁ ଯିବେ, ସେଠି ଏଇ ଜିନିଷ ଆଭେଲେବୁଲ୍ ହେଇନି। ପରବର୍ତ୍ତୀ ମୁହୂର୍ତ୍ତରେ ଆଭେଲେବୁଲ୍ ହେଇଯିବ। dheodisha.gov.in, smasodisha.gov.in, ଏଇ ଦୁଇଟି ୱେବସାଇଟ୍ ରହିଛି। ଏଠି ଆପଣଙ୍କର ଆଭେଲେବୁଲ୍ ହେଇଯିବ 12 ଅଗଷ୍ଟ ସୁଦ୍ଧା। 12 ଅଗଷ୍ଟ ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଆଭେଲେବୁଲ୍ ହେଇଯାଉଛି 2ଟା ବେଳ ସୁଦ୍ଧା ଏବଂ 12 ଅଗଷ୍ଟରେ ମଧ୍ୟ ଆପଣଙ୍କର +2 ରେଜଲ୍ଟ ପ୍ରକାଶ ପାଉଛି। ତ ସେଇଦିନ ଆପଣ ଯେତେବେଳେ ଆପ୍ଲାଏ ଆରମ୍ଭ ହେଉଛି, ଆମେ ନିଶ୍ଚିତ ଭାବେ ଆପଣଙ୍କୁ ଗୋଟେ ଡେମୋ ଭିଡ଼ିଓ ଚେଷ୍ଟା କରିବୁ ଦେବା ପାଇଁ ଏବଂ +2ର ମଧ୍ୟ ରେଜଲ୍ଟ ପ୍ରକାଶ କରିବୁ, ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବୁ। ଦେଖନ୍ତୁ, ଆପଣଙ୍କର 31 ଅଗଷ୍ଟ ସୁଦ୍ଧା ଆପଣଙ୍କର 11:45 PM ସୁଦ୍ଧା ଆପଣଙ୍କର ଏଇଟା ମାନେ ଅନଲାଇନ୍ ଥ୍ରୁରେ ଏଇଟା କରାଯିବ। ଆପଣ ଲାଷ୍ଟ ଡେଟ୍ ଆପଣ କରିପାରିବେ 31 ଅଗଷ୍ଟ ସୁଦ୍ଧା, ଅର୍ଥାତ୍ ଆପଣଙ୍କ ପାଖାପାଖି ଏଇ ମାସ ହିଁ ଟାଇମ୍ ରହିଛି ଆପଣଙ୍କର ଲାଷ୍ଟ ଆପ୍ଲାଏ କରିବା ପାଇଁ। ତା ସହିତ ଆଭେଲେବୁଲ୍ ହଲ୍ ଟିକେଟ୍ ଆପଣ ଦେଖିପାରୁଥିବେ, 20 ସେପ୍ଟେମ୍ବର ସୁଦ୍ଧା ଆଭେଲେବୁଲ୍ ହେବ। କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ ଏକ୍ଜାମିନେସନ୍ ଆପଣଙ୍କର 30 ସେପ୍ଟେମ୍ବରରୁ 7 ଅକ୍ଟୋବର ଭିତରେ କରାଯିବ ଏବଂ ଆପଣଙ୍କର ଅପଗ୍ରେଡେସନ୍ ହେବ, ଆପଣଙ୍କର updation of graduation equivalent mark applicant କରିପାରିବେ ଆପଣ 10 ଅକ୍ଟୋବର ସୁଦ୍ଧା। ଅର୍ଥାତ୍ ଆପଣଙ୍କ ବର୍ତ୍ତମାନ ସୁଦ୍ଧା ସେଇଟା ଯେହେତୁ କମ୍ପ୍ଲିଟ୍ ହେଇନି, ହଁ, ଆପଣମାନେ କୋଶ୍ଚିନ୍ ନେବ, ଆମେ ଗ୍ରାଜୁଏସନ୍ ତ ପାସ୍ କରିନୁ ଫାଇନାଲ୍ ଇୟର୍, ତାହେଲେ ଆମେ କେମିତି ଏଇଟା ଫର୍ମ ଫିଲ୍ଅପ୍ ଆପ୍ଲାଏ କରିବୁ? ଆପଣଙ୍କ ପାଇଁ ସୁବିଧା ରହିବ, ଆପଣ ନିଜର ସେକେଣ୍ଡ ଇୟର୍ ମାର୍କ ଦେଇ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ଯେଉଁ ଲାଷ୍ଟ ଇୟର ଯେଉଁ ମାର୍କ ରହିଛି, ସେଇଟା ଆପଣ ଅପଡେଟ୍ କରିବେ 10 ଅକ୍ଟୋବର ସୁଦ୍ଧା। 10 ଅକ୍ଟୋବର ସୁଦ୍ଧା ଅପଡେଟ୍ କରିବେ, ଆସିଯାଇଥିବ। ଏବଂ ଆଜି ବି ହିୟରିଂ ଥିଲା ସୁପ୍ରିମକୋର୍ଟର, ସେ ବିଷୟରେ ମୁଁ ଆପଣଙ୍କୁ ସୂଚନା ଦେବି। ରହିଛି ଆର୍ଟିକଲ, ମୁଁ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ନେକ୍ସଟ ଆପଣଙ୍କ ଯେଉଁ ପବ୍ଲିକେସନ୍ ଅଫ୍ ମେରିଟ୍ ଲିଷ୍ଟ ଆପଣଙ୍କର 25 ଅକ୍ଟୋବର ସୁଦ୍ଧା ପ୍ରକାଶ ପାଇବ ଏବଂ ଆପଣଙ୍କର ଯେଉଁ ରହିବ 20 ନଭେମ୍ବର ସୁଦ୍ଧା ଆପଣ ଆଡ଼ମିସନ୍ କରିବେ ଏବଂ 1 ଡିସେମ୍ବରରୁ ଆପଣଙ୍କ କ୍ଲାସ୍ ଷ୍ଟାର୍ଟ ହେବ। ଯଦି ଆପଣ କିଛି ଡାଉଟ୍ ରହିବ, ଆପଣଙ୍କୁ ଏ ଟୋଲ୍ ଫ୍ରି ନମ୍ବର ଦିଆହେଇଛି, ଆପଣ କଣ୍ଟାକ୍ଟ କରିପାରିବେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏବଂ ତ ନେକ୍ସଟ ୱେଟ୍ ଦେଖନ୍ତୁ, ଆପଣଙ୍କର ମୁଁ କହୁଥିଲି 12 ଆପଣଙ୍କ ରେଜଲ୍ଟ ବାହାରିବ ବୋଲି, ଯାହା ଡିକ୍ଲେୟାର କରାଯାଇଛି, ଗଣଶିକ୍ଷା ମନ୍ତ୍ରୀ କରିଛନ୍ତି। ଏବଂ ଆପଣଙ୍କର ରେଷ୍ଟ ଯେଉଁ ରହିଛି, ଆପଣଙ୍କର ରେଜଲ୍ଟ କଳା, ବାଣିଜ୍ୟ ଏବଂ ଭୋକେସନାଲ୍, ତାହା ଆପଣଙ୍କର ବର୍ଷ ଲାଷ୍ଟ ପ୍ରକାଶ ପାଇବା। ତା ରିଗାର୍ଡ଼ିଂ ଆର୍ଟିକଲ୍ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଆପଣ ଦେଖନ୍ତୁ, ଯେଉଁ ରହିଛି +2 ବିଜ୍ଞାନ ରେଜଲ୍ଟ ମଧ୍ୟାହ୍ନ 12:30ରେ ପ୍ରକାଶ ପାଇଯାଉଛି CHSE ଦ୍ୱାରା। ତ ସେ ନେଇ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ସେପରି ତୃତୀୟ ସପ୍ତାହରେ ଆପଣଙ୍କର +2 ବାଣିଜ୍ୟ ରେଜଲ୍ଟ ପ୍ରକାଶ ପାଇବ ଏବଂ ଅଗଷ୍ଟ ଶେଷ ସପ୍ତାହରେ କଳା ରେଜଲ୍ଟ ପ୍ରକାଶ ପାଇବ। ଚଳିତ ବର୍ଷ +2 ପରୀକ୍ଷା ଦେଇଛନ୍ତି 3,50,000 ଛାତ୍ରଛାତ୍ରୀ ଏବଂ ଆପଣଙ୍କର ରହିଛି ଯେଉଁ ଇଭାଲୁଏସନ୍ ପ୍ରୋସେସ୍ ଥିଲା, କେତେ ପେପର ବାକି ରହିଯାଇଥିଲା, ହେଇପାରିନଥିଲା, ସେଥିପାଇଁ ବିକଳ୍ପ ମୂଲ୍ୟାଙ୍କନ ବ୍ୟବସ୍ଥା ଲାଗୁ କରାଯାଇଛି ଏବଂ ପରୀକ୍ଷା କରାଯାଇଛି, ମୂଲ୍ୟାଙ୍କନ କରାଯାଇଛି। ସେ ରିଗାର୍ଡ଼ିଂ ରେଜଲ୍ଟ ଆସିଲା ପରେ ଆମେ ଜାଣିପାରିବା। ନେକ୍ସଟ ଆପଣଙ୍କର UG PG ପରୀକ୍ଷା ପାଇଁ ଆପଣଙ୍କର ଯେଉଁ କଣ୍ଟ୍ରୋଭର୍ସି ଚାଲିଛି, ସୁପ୍ରିମକୋର୍ଟରେ କେସ୍ ଥିଲା, 10 ତାରିଖ ଆଜି ହିୟରିଂ ଥିଲା, ତାର ରେଜଲ୍ଟ ଆସିଛି। ଏହା ଆପଣଙ୍କର ପୁଣି ଘୁଞ୍ଚେଇ ଦିଆହେଇଛି 4 ଦିନ। କିନ୍ତୁ ସେପ୍ଟେମ୍ବର ଯେହେତୁ ଆପଣ ଏକ୍ଜାମ୍ ଅଛି, ଯଦି ଆପଣ ସୁପ୍ରିମକୋର୍ଟ 14ରେ ବା ଆପଣଙ୍କର ପୁଣି ଡେଟ୍।
ଘୁଞ୍ଚେଇକି 29 କି 30ରେ ମଧ୍ୟ ଯଦି ଆପଣଙ୍କର 31 ତାରିଖରେ ମଧ୍ୟ ଯଦି ଅର୍ଡ଼ର ଦେଉଛନ୍ତି ଏକ୍ଜାମ୍ ପାଇଁ, ସେପ୍ଟେମ୍ବର ଏକ୍ଜାମ୍ କ'ଣ କରାଯିବ। ତେଣୁ ଆପଣଙ୍କୁ ପ୍ରିପେୟାର ରହିବାକୁ ପଡ଼ିବ। ଯେହେତୁ ଯେପର୍ଯ୍ୟନ୍ତ ରେଜଲ୍ଟ ଆସିନି, ଆପଣଙ୍କୁ ପ୍ରିପେୟାର ରହିବାକୁ ପଡ଼ିବ। ତ ଆପଣ ଦେଖିପାରୁଥିବେ, 14 ଯାଏଁ ଘୁଞ୍ଚି ଯାଇଛି ନିଜ ରେଜଲ୍ଟ ବାହାରିବା ପ୍ରୋସେସ୍। ତ ନେକ୍ସଟ ଆପଣ ଦେଖିବା, କୋଚିଂ କ୍ଲାସ୍କୁ ମିଳିବନି ଜିଏସ୍ଟି ଛାଡ଼। ମିଳିବା ଉଚିତ ନୁହେଁ। ମୁଁ ମୋ ମତ, ନିଜ ବ୍ୟକ୍ତିଗତ ମତ ପ୍ରକାଶ କରୁଛି। କୋଚିଂ ସେଣ୍ଟର ଗୋଟେ ଲାଭଦାୟକ ଆପଣଙ୍କ ଶିକ୍ଷାନୁଷ୍ଠାନ ନିଶ୍ଚିତ ଭାବରେ, କିନ୍ତୁ ଲାଭଦାୟକ ଗୋଟେ ଅନୁଷ୍ଠାନ। ଆପଣଙ୍କ ଛୋଟ କୋଚିଂ ସେଣ୍ଟର ଥାଇପାରେ ଯେଉଁଟା ଲାଭଦାୟକ ନ ହୋଇଥାଇପାରେ, କିନ୍ତୁ ବହୁତ ବଡ଼ ବଡ଼ କୋଚିଂ ସେଣ୍ଟର ଅଛି, ନାଁ ନେବି ନାହିଁ, କିନ୍ତୁ ସେମାନେ ବହୁତ ଲାଭଦାୟକ। ତେଣୁ ଜିଏସ୍ଟି 18% ତାଙ୍କ ଉପରେ ଲାଗୁ କରାଯାଉଛି। ଛାଡ଼ କରିବା ବୋଧ ହୁଏ ଉଚିତ ହେବ ନାହିଁ କି ଆବଶ୍ୟକତା ବି ନାହିଁ ବୋଲି ପ୍ରତୀତ ହେଉଛି। ଓକେ, ନେକ୍ସଟ ୱାର୍ଡ଼କୁ ଯିବା। ଆପଣ ଦେଖନ୍ତୁ, ନେକ୍ସଟ ଆପଣଙ୍କର ନୂଆ ଶିକ୍ଷାନୀତିର କ୍ରୀଡ଼ା ବାଧ୍ୟତାମୂଳକକୁ ସ୍ୱାଗତ କରାଯାଇଛି। ଆପଣ ଦେଖିପାରୁଥିବେ, କେନ୍ଦ୍ର ସରକାରଙ୍କ ପକ୍ଷରୁ ଗତ ମାସରୁ ଶିକ୍ଷାନୀତି ପ୍ରକାଶ ପାଇଥିଲା। ଓଡ଼ିଶା ସରକାର ଆଉ କିଛି ବର୍ତ୍ତମାନ ଯେଉଁ ୱେବିନାର ହେଲା, ଗୋଟେ ୱେବିନାର ଯାଇଛି ଆପଣ ଜାଣିଛନ୍ତି, ଆଉ ଗୋଟେ ୱେବିନାର 16 ତାରିଖରେ ହେବାର ଅଛି। ତ ସେ ୱେବିନାରରେ ଖେଳଟାକୁ କ୍ରୀଡ଼ା ବାଧ୍ୟତାମୂଳକଟାକୁ ସ୍ୱାଗତ କରାଯାଇଛି। ଶିକ୍ଷକ ନିଯୁକ୍ତି ଗୋଲି ମାରିଦିଅ, ଶିକ୍ଷକଙ୍କର ପାରିଶ୍ରମିକ ବୃଦ୍ଧି, କଣ୍ଟ୍ରାକ୍ଚୁଆଲ ଯେଉଁ ଏମ୍ପ୍ଲୟମେଣ୍ଟ ତାକୁ ହଟାଇବା, ଟିଚର ଟ୍ରାନ୍ସଫର ପଲିସିରେ ଚେଞ୍ଜେସ୍ ଆଣିବା, ପିଲାମାନଙ୍କ ପାଇଁ ଷ୍ଟ୍ରକ୍ଚରାଲ ଯେଉଁ ରହିଥିଲା ଚାରୋଟି ଷ୍ଟ୍ରକ୍ଚରରେ ସ୍କୁଲ ଶିକ୍ଷାକୁ ଡିଭାଇଡ଼ କରିବା, ସବୁ ଯାକୁ ଆପଣଙ୍କର ଧୂଳିସାତ କରିଦିଅନ୍ତୁ। କେବଳ ଏଇ ଜିନିଷଟାକୁ ଯେଉଁ ଫୋକସ୍ କରନ୍ତୁ, କ୍ରୀଡ଼ା ବାଧ୍ୟତାମୂଳକ। ମାନେ ଆଶ୍ଚର୍ଯ୍ୟଜନକ ଭାବେ ଓଡ଼ିଶା ସରକାର ଆକୁ ତର୍ଜମା କରୁଛନ୍ତି। କିନ୍ତୁ ଆଉ ଗୋଟେ ୱେବିନାର ରହିଛି, ତାପରେ କ'ଣ ଡିସିସନ୍ ହେଉଛି ଆମେ ଦେଖିବା। ନେକ୍ସଟ ଦେଖନ୍ତୁ, ମନ୍ଥର ଗତିରେ ଚୟନ ପ୍ରକ୍ରିୟା ଏବଂ ଛଅ ବିଶ୍ୱବିଦ୍ୟାଳୟ କୁଳପତି ପଦ ପାଇଁ ଆବେଦନ ସରିଲାଣି। କୁଳପତିଙ୍କ କାର୍ଯ୍ୟକାଳ ପୁଣି ବଢ଼ିବାକୁ ମସୁଧା କରାଯାଇଛି ଏବଂ ଦୌଡ଼ରେ ତିନି କୁଳପତି, ଦୁଇ ପୂର୍ବତନ କୁଳପତି। ତେବେ ଦେଖାଯାଉ କେତେ ଦିନ ପରେ ଏଇଟା କରାଯାଉଛି। ସରକାରଙ୍କର ଚିନ୍ତା ନାହିଁ, କାହିଁକିନା ବର୍ତ୍ତମାନ ୟୁନିଭର୍ସିଟି ଛୁଟି ଅଛି। କିନ୍ତୁ ହଁ, ୟୁନିଭର୍ସିଟି ପରୀକ୍ଷା ବି ହେବାକୁ ଅଛି, ଆପଣ ସେ ଦିଗରେ ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ, ଆପଣଙ୍କର 56,000 ଶିକ୍ଷକଙ୍କୁ ପଦୋନ୍ନତି ଦିଆଯିବ। ଶିକ୍ଷକଙ୍କୁ ପଦୋନ୍ନତି ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା ଆସିଛି। ଆପଣ ମୁଁ ଦେଖେଇ ଦେଉଛି, ଗୋଟେ ନ୍ୟୁଜ୍ ଚ୍ୟାନେଲ ଆର୍ଟିକଲ ଆପଣ ଦେଖୁଛନ୍ତି, ସମୀର ଦାସ ଏ ନେଇ ସୂଚନା ଦେଇଛନ୍ତି ଏବଂ ଆପଣଙ୍କର ଅଗଷ୍ଟ ଶେଷ ସୁଦ୍ଧା 56,000 ଶିକ୍ଷକଙ୍କୁ ପଦୋନ୍ନତି ଦିଆଯିବ। ଏଥିରେ ମୁଁ କହିଦେଉଛି, ଯେଉଁ ଶିକ୍ଷକମାନେ ପ୍ରମୋସନ୍ ପାଇଁ, ସପୋଜ ଆପଣଙ୍କୁ କହୁଛି, ଲେବୁଲ୍ 5ରୁ ଯିଏ ଯିବେ ଆପଣଙ୍କର ଲେବୁଲ୍ 4କୁ ଯିବେ, ଲେବୁଲ୍ 4ରୁ ଯିବେ ଲେବୁଲ୍ 3କୁ, ଦେନ୍ ଲେବୁଲ୍ 3ରୁ ଯିବେ ଲେବୁଲ୍ 2କୁ, ଲେବୁଲ୍ 2ରୁ ଯିବେ ଲେବୁଲ୍ 1କୁ। ତ ଶିକ୍ଷକମାନଙ୍କର ପ୍ରମୋସନ୍ ହେବ। ଏଥିରେ ଅଣଶିକ୍ଷକ, ଅର୍ଥାତ୍ ଯେଉଁମାନେ ଶିକ୍ଷକ ଆଶାୟୀ ଅଛନ୍ତି, ତାଙ୍କର କ'ଣ ଲାଭ ହେବ? ଦେଖନ୍ତୁ, ଲେବୁଲ୍ 5 ହେଉଛି ଆପଣ ଜୁନିୟର ଟିଚର। ଓକେ, ଲେବୁଲ୍ 5 ଏ ଅଛି, ବି ଅଛି। ବି ହେଉଛି ଜୁନିୟର ଟିଚର। ତ ବିରେ ଯେତେବେଳେ ପୋଷ୍ଟ ମାନେ ଏକୁ ପଳେଇବେ, ମାନେ ତାଙ୍କର ପ୍ରମୋସନ୍ ହେଇକି, ସେତେବେଳେ ବି ପୋଷ୍ଟଟା ଭ୍ୟାକାଣ୍ଟ ହେବ ନା ନାହିଁ? ତ ନିଶ୍ଚିତ ଭାବେ ଆପଣଙ୍କର ପୋଷ୍ଟ ଗ୍ରାଉଣ୍ଡ ଲେଭେଲରେ କ୍ରିଏଟ୍ ହେବ। ତ ବର୍ତ୍ତମାନ ସେ ଯେଉଁ ଆସିଛି ଆପଣଙ୍କର ପଦୋନ୍ନତି ପ୍ରକ୍ରିୟା, ତାପରେ ହିଁ ଡିସାଇଡ଼ ହେଇପାରିବ ଆପଣଙ୍କର ଫାଇନାଲ୍ କେତେ ପୋଷ୍ଟ ହେଇପାରୁଛି। ନେକ୍ସଟ ଦେଖନ୍ତୁ, କରୋନା ମୃତକଙ୍କ ପିଲାଙ୍କୁ କିଟ୍ ବିଶ୍ୱବିଦ୍ୟାଳୟ ନାମଲେଖା ପ୍ରକ୍ରିୟା ଆରମ୍ଭ କରାଯାଇଛି। କିଛି ଦିନ ତଳେ ଆମେ ଦେଖିଥିଲେ, ଆପଣଙ୍କର କିଟ୍ ବିଶ୍ୱବିଦ୍ୟାଳୟର ଯିଏ ରହିଛନ୍ତି ଫାଉଣ୍ଡର ଅଚ୍ୟୁତ ସାମନ୍ତ, ସେ ଡିକ୍ଲାର କରିଥିଲେ ଏବଂ ବର୍ତ୍ତମାନ ସେ ସେୟା ବି କରିଛନ୍ତି। ପିଲାଙ୍କୁ 2 ବର୍ଷ ପାଇଁ ସେ କହିଥିଲେ, ଟେକ୍ନିକାଲ ହଉ, ଯେଉଁ ବି କୋର୍ସ ହଉ, ମାଗଣା ପାଠ ପଢ଼ାଯିବ ଏବଂ ଆଡ଼ମିସନ୍ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଛି। ଏ ନେଇ କିଟ୍ ୱେବସାଇଟ୍ ଉପଲବ୍ଧ ଅଛି, ଆପଣ ଦେଖିବାକୁ ଚାହୁଁଛନ୍ତି ଦେଖିପାରିବେ। ନେକ୍ସଟ ଦେଖନ୍ତୁ, ସରକାରୀ ଆପଣଙ୍କର ଆଇଆଇଟିରେ କାର୍ଯ୍ୟରତ ଶିକ୍ଷକଙ୍କ ଦରମା ନ ପାଇବାରୁ ଶ୍ରମ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି। ତେଣୁ ଶିକ୍ଷକ ସବୁ ଜାଗାରେ ଅବହେଳିତ, ସେ ଆଇଟିଆଇ କଲେଜରେ ହୁଅନ୍ତୁ ବା ପ୍ରାଥମିକ, ଅପର ପ୍ରାଇମେରୀ, ହାଇସ୍କୁଲ ଯେଉଁଠି ବି ହୁଅନ୍ତୁ। ଏ ସମାଜ ଶିକ୍ଷକଙ୍କୁ ସମ୍ମାନ କେବେ ଦେବ, ତାହା ହିଁ ସମସ୍ତଙ୍କ ଅପେକ୍ଷା। ସମାଜ ଶିକ୍ଷକଙ୍କୁ ସମ୍ମାନ ଛାଡ଼ନ୍ତୁ, ପ୍ରାପ୍ୟ କେବେ ଦେବ ତାଙ୍କର? ନେକ୍ସଟ ଆପଣ ଦେଖନ୍ତୁ, ଚଳିତ ସପ୍ତାହରେ ବାହାରିବ ଯୁକ୍ତ ଦୁଇ ବିଜ୍ଞାନ ଫଳ। ଆମେ ଚଳିତ ସପ୍ତାହ, ଏଇଟା ପୁରୁଣା ଆର୍ଟିକଲ ଥିଲା, କିନ୍ତୁ 12 ତାରିଖରେ ବାହାରି ଯାଉଛି। ତ ମାର୍ଚ୍ଚ ଶେଷ ସୁଦ୍ଧା କଳା ଏବଂ ବାଣିଜ୍ୟ ଧନ୍ଦାମୂଳକ ଭୋକେସନାଲ ରେଜଲ୍ଟ ମଧ୍ୟ ପ୍ରକାଶ ପାଇବ, ଯାହାକି ସୂଚନା ମିଳୁଛି। ନେକ୍ସଟ ଦେଖନ୍ତୁ, ସରିଲା ବିଟେକ୍ ଅନଲାଇନ୍ ପରୀକ୍ଷା ଏବଂ ଆପଣଙ୍କର ଏମବିଏ, ବି ଫାର୍ମା ଅନଲାଇନ୍ ପରୀକ୍ଷା ଆରମ୍ଭ କରାଯାଇଛି। ବହୁତ ମାନେ କଣ୍ଟ୍ରୋଭର୍ସି ଭିତରେ ଏଇ ଜିନିଷ କରାଯାଇଛି ବିଟେକ୍ ପରୀକ୍ଷା, କାହିଁକିନା କେଉଁଠି ନେଟୱାର୍କ ନାହିଁ, କେଉଁଠି ସାଇଟ୍ ସ୍ଲୋ ହେଇଯାଉଛି, କେଉଁଠି ଅନଲାଇନ୍ ପରୀକ୍ଷା ଯେଉଁ ସାଇଟ୍ ସେଇଟା ଚାଲୁନି। ଏସବୁ କଣ୍ଟ୍ରୋଭର୍ସି ଭିତରେ ହେଇଛି, ତଥାପି ଶେଷ ହେଇଛି। ତାକୁ ପିଲାମାନେ କିଭଳି ଢଙ୍ଗରେ ପ୍ରତିପାଦନ କରିଛନ୍ତି, ତାଙ୍କ ରେଜଲ୍ଟ ଜଣାପଡ଼ିବ। ନେକ୍ସଟ ଆପଣ ଦେଖନ୍ତୁ, ଜାତୀୟ ଶିକ୍ଷାନୀତି ପ୍ରସଙ୍ଗ ଆଜି ଲାଇଭ୍ ଆଲୋଚନାରେ ଭାଗ ନେବେ କେନ୍ଦ୍ରମନ୍ତ୍ରୀ ନିଶାଙ୍କ। ତେବେ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ, ଶିକ୍ଷାବିତ୍ ସମସ୍ତ ସହିତ ସେ ଲାଇଭ୍ରେ ଭାଗ ନେବେ। ଅପରାହ୍ନ 5ଟାରେ ଭାଗ ନେଇ ସାରିଥିବେ। ତ ସେ ନେଇ ଯାହା ବି ରିପୋର୍ଟ ଆସିବ, ଆମେ ଆପଣଙ୍କୁ ଜଣାଇଦେବୁ। ନେକ୍ସଟ ଆପଣ ଦେଖନ୍ତୁ, ବର୍ଦ୍ଧିତ ଇପିଏଫ୍ ପେନସନ୍ ପାଇଁ ହାଇକୋର୍ଟରେ ମାମଲା। କହୁଥିଲି ନା, ଆପଣଙ୍କର ସରକାରୀ କର୍ମଚାରୀ ହୁଅନ୍ତୁ ବା ଶିକ୍ଷକ ହୁଅନ୍ତୁ, ସବୁବେଳେ ନିଜର ପ୍ରାପ୍ୟ ପାଇଁ, ନିଜର ନ୍ୟାଯ୍ୟ ଦେବା ପାଇଁ ତାଙ୍କୁ ଲଢ଼ିବାକୁ ପଡ଼ୁଛି।
ତ ଆମେ ସବୁବେଳେ ଆପଣଙ୍କର ନିଜ ପାଇଁ ଲଢ଼ିବାକୁ ପଡ଼ୁଛି। ନିଜ କାର୍ଯ୍ୟ କର୍ତ୍ତବ୍ୟ କଲା ପରେ ମଧ୍ୟ ଶିକ୍ଷକମାନେ ଏବଂ ସରକାରୀ କର୍ମଚାରୀମାନେ ନିଜ ପାଇଁ ଲଢ଼ିବାକୁ ପଡ଼ୁଛନ୍ତି। ଏ ନିହାତି ଦୁର୍ଭାଗ୍ୟଜନକ ଘଟଣା। ତେବେ ଆଜିର ଅପଡ଼େଟ୍ ଏତିକି ହିଁ ଥିଲା, ଯାହାକି ମୁଁ ଆପଣଙ୍କ ସହ ସେୟାର କଲି। ଆଉ ଯାହା ବି ନେକ୍ସଟ ଅପଡ଼େଟ୍ ଆସିବ, ଆପଣଙ୍କ ସହିତ ନିଶ୍ଚିତ ଏଜୁକେସନ୍ ଅପଡ଼େଟ୍ ଆପଣଙ୍କ ସହ ସେୟାର କରିବୁ। ତେଣୁ ନିଶ୍ଚିତ ଭାବେ ଆପଣ ଏନସିଓର କରନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଛନ୍ତି ଏବଂ ଭିଡ଼ିଓକୁ ଲାଇକ୍ ଟିକେ କରିଛନ୍ତି, ଯାହାଫଳରେ ଆମକୁ ମୋଟିଭେସନ୍ ମିଳିପାରିବ। ପୁଣି ଆପଣଙ୍କ ସହ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।